Hello guys, welcome back to my YouTube channel. ମୋ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଦି ଭାଇ ମିଶିକି ଗୋଟେ ନୂଆ ଜିନିଷ ବନେଇବୁ। ଆଉ ସେ ହେଉଛି ଦେଖିବେ ଆପଣଙ୍କୁ। ଚାଲନ୍ତୁ ଦେଖୁଛି, ବନ୍ଧାକୋବି କାଟିବା ତ ଷ୍ଟାର୍ଟ ଆପଣଙ୍କୁ ଦେଖେଇଦେଲି। ତାପରେ ଏବେ ଅଟା ଦଳା ହେବ। ଅଟା ଦଳା ପରେ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ଆପଣଙ୍କୁ, ଆପଣ ଦେଖିବେ। लो मान लिया मैंने, परवाह नहीं तुमको, याद नहीं हमको, तुम याद नहीं हमको, बस एक दफा मुड़ के देखो यार जरा हमको। मुझे दर्द के काबिल बना दिया, टूटा कोई हस्ती का साहिल बना दिया, बेचैनियां समेट के सारे जान की, बस कुछ न बन सका तो मेरा जान बना दिया हुआ साथी, तेरे बिना राही। मेरा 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 भी जान, मुझको मुझको भी मेरा मेरा भी जान, मेरा मेरा जान। टूटा कोई कश्ती का साहिल बना दिया, बेचैनियां समेट के सारे जान की, बस कुछ न बन सका तो मेरा दिल बना दिया हुआ साथी, तेरे बिना राही मेरा जितना जितना भी जाऊं, जितना जितना। ହାଇ ଗାଇସ୍, ଆମର ଏଇଟା କଟା କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ ପୁରା। ଆହୁରି କିଛି ସ୍ପେଶାଲ ଆଜି ବନା ଆପଣଙ୍କୁ ଦେଖେଇବି, ଦେଖିବେ ଆପଣ, ମଜା ଆସିବ। ଦି ଭାଇ ପୁଣି ମିଶିକି ଗୋଟେ ନୂଆ ଜିନିଷ ଉଦ୍ଭାବନ କରିବା। ତ ଗାଇସ୍, ଆଜି ଆପଣଙ୍କୁ କହିଲି କି ଆଜି ଗୋଟେ ସ୍ପେଶାଲ ହେବ, ସେଇଟା ପର୍ଯ୍ୟନ୍ତ କିଛି ଡିକ୍ଲେୟାର କରିନି। ମୁଁ ସବୁବେଳେ ଆଗତୁରା କରିଦିଏ, ଆଜି କରିବିନି। ଆଜି ଆପଣ ଲାଷ୍ଟରେ ଦେଖିବେ। ଆଉ ଜଷ୍ଟ ବୁଝିପାରୁଥିବେ ଆମର କ'ଣ କ'ଣ ଜିନିଷ ଦରକାର, ମୁଁ କହିଦେଉଛି। ଆମର ଅଛି ବନ୍ଧାକୋବି ଅଛି, ଆଉ ମଇଦା ଅଛି, ତାପରେ ଟମାଟୋ ସସ୍ ଅଛି, ଚିଲି ସସ୍ ଅଛି। କ'ଣ ଆପଣ ଭାବି ପାରୁଥିବେ, କମେଣ୍ଟରେ ଜରୁର କହିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଅଟା ଦଳା। ଆପଣ ଯେମିତି କହିଲି କି ମଇଦା ଦରକାର, ଆକ୍ଚୁଆଲି ଦେଖିଲା ବେଳକୁ ମଇଦା ନାହିଁ। ତ ଭାଇ ଯାଇଛି ଆଣିବା ପାଇଁ। ସେ ଭିତରେ ଭାଇ କହିଲା କି ଆମକୁ ବନ୍ଧାକୋବିଟାକୁ କାଟିଦେବା ପାଇଁ, ମୁଁ କାଟି ବି ଦେଲି। ଅଟା ଦଳିବାକୁ କହିଲା, ଅଟା ଦଳା ଚାଲିଛି। ତାପରେ ଏତିକି କହି ଚାଲିଛି ତ ଦଳା କାମ। ଆଉ ଆପଣ ଲାଗି ଗୋଟେ ଛୋଟ ଗୀତ ମୁଁ ଗାଇ ଦେଉଛି। ଏ ଜୀବନ ଯୌବନ ସବୁ ପରା ତୁମ ଦାନ, ସବୁ କିଛି ମାଗ ନାହିଁ, କରିବି କି ଅଭିମାନ। ଏଥି ଲାଗିଲା ଗାଇସ୍, ଗୀତଟା ମଜା ଆସିଲା। କୋକିଳ ସ୍ୱର ମୋର, ମାନେ ମୁଁ ଜାଣିଛି ଗୀତଟା ଏତେ ଭଲ ନାହିଁ, ଚଳିବ, ଗୋଟେ ଖୁସିରେ ଗାଇଲି। ଆଉ ଫାଇନାଲି ଗାଇସ୍, ଅଟା ଦଳା ସରିଲା। ତାପରେ ୟାକୁ ଟିକେ ଗୋଡ଼ିକି ଏବେ ରଖିଦେବା, କିଛି ସମୟ ପରେ କରିବା। ତାପରେ ଆଜି ଲାଷ୍ଟରେ ମୁଁ କହିଦେଉଛି ଆଜିର ଆମର ଫାଇନାଲରେ କ'ଣ ବନାହବ। ସିଏ ହେଉଛି ଆମର ମଞ୍ଚୁରିଆନ୍ ବନାହବ।
ରୁଟି ଆଉ ମଞ୍ଚୁରିଆନ ଆଜି ଖାଇବା, ତାପରେ ମଜା ଆସିବ। ଚାଲନ୍ତୁ ଦେଖାଉଛି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି କେମିତି କେମିତି କରାଯାଉଛି। ଆଜି ଭାଇ କରିବ, ମୁଁ ବସି ଦେଖିବି, କାହିଁକିନା ମଞ୍ଚୁରିଆନ ମୋତେ ଆସେନି। ସେ ଲାଗି ମୁଁ ଟ୍ରାଏ କରୁଛି ଶିଖିବା ପାଇଁ। ଏବେ ଟିକେ ଟିକେ କିଛି କିଛି ଜିନିଷ ଶିଖିଯାଇଛି, କିଛି କିଛି ଜିନିଷ ଶିଖିନି। ଟ୍ରାଏ ତ ଚାଲିଛି କାମ ଭଲସେ। ଚାଲନ୍ତୁ, ମଞ୍ଚୁରିଆନ ପାଇଁ ଫୋକସ୍ ଦେବା। ଅଟା ରେଡ଼ି ହେଇଗଲା, ତାପରେ ଅଟା ରେଡ଼ି ଅଛି, କାମ ସରିଲା। ମୁଁ ଏବେ ଷ୍ଟାର୍ଟ କରିଦେଇଛି ରୁଟିଟା ବନେଇବା ପାଇଁ। ଭାଇ ଆସିଲା ପରେ ମଞ୍ଚୁରିଆନ ସେ ବନେଇବ, ତାପରେ ଆପଣଙ୍କୁ ସେଇ ଜିନିଷ ବି ଭିଡ଼ିଓ ବାଧ୍ୟ ବନେଇବି। ପୋଡ଼ିଗଲା।
ମାନେ ଗାଇସ୍, ଆମର ଖାଇବା ସରିଲା। ଖାଇବା ସରିଲା, ରୁଟି ବନେଇବା ମୋର ଟେନସନ୍ ସରିଲା। ତାପରେ ଆମର ଭାଇ ଯାଇଛି ମଇଦା ଆଣିବା ପାଇଁ, ଆସିନି, ସେ ଆସିବ, ତାପରେ ମଞ୍ଚୁରିଆନ ଷ୍ଟାର୍ଟ କରିବୁ। ତାପରେ ଷ୍ଟେପ୍ ଦେଖିବି। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅନ୍ କରିବେ, ଫଟାଫଟ ଆପଣଙ୍କୁ ପହଞ୍ଚିବ ଆଉ ଆପଣ ଏନ୍ଜୟ କରିବେ।
ତ ଫାଇନାଲି ଗାଇସ୍, ଆମର ଭାଇ ଆଣିଥିଲା ଟମାଟର। ଦେଖିପାରୁଥିବେ, ଟମାଟର, ରସୁଣ, ପିଆଜ, ଲଙ୍କା ଅଛି ଇଆଡ଼େ। ଏଥିରେ ଅଛି ଥଣ୍ଡା, ଆମର ରହିଲା ଗୋଟେ ଚିଲି ସସ୍, ମଇଦା। ଫାଇନାଲି ଗାଇସ୍, ଆମର ମଇଦା ଆସିଗଲା। ତାପରେ ଆମର ବନ୍ଧାକୋବି ଥିଲା, ବନ୍ଧାକୋବି ତ ପକାଇଗଲା। ଗୋଳା ତ ଚାଲିଛି। ତାପରେ ଟିକେ ସ୍ୱାଦ ହିସାବରେ ଲୁଣ ପକାଇଗଲା। ତାପରେ ଆମର ଜିରା, ଜିରା ସରି, କ'ଣ ଏଟା ଆମର ଅଜୱାଇନ ପକାଇଗଲା। ତାପରେ ଗୋଳା ତ ଚାଲିଛି ଆଉ। ତାପରେ ଆମର ଟମାଟୋ ସସ୍ ପକା ହେଇଗଲା। ତାପରେ ଚିଲି ପକା ହବ।
ବସ୍।
ଚିଲି ସସ୍ ପଡ଼ିଗଲା। ଏବେ ଗୁଳିଆ ଚାଲିଛି କାମ। ତାପରେ ଟିକେ ଲଙ୍କାଗୁଣ୍ଡ ପକାଇଗଲା, କଲର୍ ଆସିବା ପାଇଁ ବି, ୱିଥ୍ ଆମର ରାଗ ଆସିବା ପାଇଁ, କାହିଁକିନା କାଶ୍ମୀର ନାହିଁ, ଏଭରେଷ୍ଟର ଲାଗୁଛି। ଓବିୟସଲି ଗରମ ମାନେ ରାଗ ବାଲା ଏଇଟା। ତାପରେ ଆମର ପଡ଼ିଗଲା ଗରମ ମସଲା। ତାପରେ ଗୁଳିଆ ଚାଲିଛି ଏବେ କାମ ଆଉ। ତାପରେ ଅଦାଟା ଗ୍ରାଇଣ୍ଡିଙ୍ଗ ଚାଲିଛି କାମ। ଆମର ଗ୍ରାଇଣ୍ଡିଙ୍ଗ ନାହିଁ ତ ଆମର କ'ଣ ଘଷିକି ତାକୁ ଛୋଟ ଛୋଟ ପିସ୍ କଟା ହେଉଛି। ଆମର ଅଦାଟାକୁ ଆମର ଗ୍ରେଟିଂ ଚାଲିଛି। ତ ଫାଇନାଲି ଗାଇସ୍, ଆମର ହେଇଗଲା। ଅଦା ପକେଇକି ଦେଲେ, ଗ୍ରେଟିଂ କରିକି ଆମର ଲାଷ୍ଟ ପ୍ରଡ଼କ୍ଟ ଆମର ବାହାରିଗଲା ମଞ୍ଚୁରିଆନ ଫର୍ମରେ। ତାପରେ ଗୋଲ ଗୋଲ କରି ଛଣା ହବ। ତାପରେ ନେକ୍ସଟ ବତେଇବି ଆଉ। ତାପରେ ଆମର ଲଙ୍କା କାଟିବା ଚାଲିଛି। ତାପରେ ମୋର ସିଆଡ଼େ ଅଦା, ସରି, ରସୁଣକୁ ଇଏ କରିବି। ଆମର କ'ଣ ତାଙ୍କୁ ଛିଲକା କାଢ଼ିକି ଆମର କାଢ଼ିବାର ଅଛି। ଚାଲିଛି କାମ ଆଉ।
କଢ଼େଇରେ ଫାଷ୍ଟ ତେଲ ଗରମ କରା ହେଇଯାଇଛି। ଫାଷ୍ଟ ପକୁଡ଼ି ଛଣା ହବ। ଚାଲନ୍ତୁ ଦେଖେଇବି।
ଗରମ ହବ। ବେଳେ ବେଳେ ବାପା ତମର ଭଲ ସାଙ୍ଗ କିଏ? ମୁଁ କହିଲି ମୋର କେହି ନାହାନ୍ତି ଭଲ ସାଙ୍ଗ।
ମୁଁ ତ ସେ ଜିନିଷ ବେଳେ ବେଳେ ଇଏ କରିଦିଏ।
ଜଷ୍ଟ ନା କଣ ତୋର କହିଦିଏ ସିନା ଭଲ ସାଙ୍ଗ, କିନ୍ତୁ
ମନ ଭିତରେ ଗୋଟେ ନାହିଁ ଗୋଟେ।
ଏକ୍ସାକ୍ଟଲି। ଆଉ ପ୍ରାଣ
ଚାଲି। ତ ଗାଇସ୍, ଆମର ମଞ୍ଚୁରିୟନ ପାଇଁ ଟିକେ ପିଆଜ କାଟିବା ଦରକାର ଥିଲା, ସେ ଲାଗି ଆଉ ଟିକେ ଦୁଇ ତିନିଟା ପିଆଜ ଅଛି ପାଖରେ। ଦେଖିପାରୁଥିବେ, ଗୋଟେ ପିଆଜ କଟା ହଉଛି ଆଉ ଦୁଇଟା ପିଆଜ ହାତରେ ଅଛି। ଚାଲିଛି କାମ, କଟା ଚାଲିବ ଆଉ କ'ଣ। ଫାଇନାଲି ଗାଇସ୍, ଆମର ପିଆଜ କଟା ସରିଲା। ପାଖରେ ଆମର ଅଛି ଅଦା କଟା ହେଇଛି, ରସୁଣ ଆଉ ଲଙ୍କା କଟା ହେଇଗଲାଣି ପିସ୍ ପିସ୍। ତାପରେ ଆମର ଗ୍ୟାସ୍ ପୁଣି ଗରମ ବସା ଷ୍ଟାର୍ଟ ହେଇଗଲା। ଗାଇସ୍, ତେଲ ଗରମ ହେଇଗଲା ଏବେ। ତାପରେ ଦେଖେଇଥିଲି ଆପଣଙ୍କୁ ଅଦା, ରସୁଣ, ପିଆଜକୁ ପିସ୍ ପିସ୍ କଟା ହେଇଥିଲା, ତାକୁ ଏବେ ଭଜା ଚାଲିଛି କାମ। ତାହେଲେ ଗାଇସ୍, ତାପରେ ଆମର ହେଇଗଲା ସେଇଟା ଭଜା ସରିଲା। ତାପରେ ପିଆଜକୁ ଯୋଉ ତିନି ପିସ୍ ପିଆଜ, ତିନିଟା ପିଆଜ କାଟା ହେଇଥିଲା ସ୍ଲାଇସ୍ ହିସାବରେ, ତାକୁ ପୁଣି ପକାଇ ଘାଣ୍ଟା ଚାଲିଛି କାମ।
ପିଆଜ ମୁଁ କଞ୍ଚା ସୋୟା ସସ୍।
ଆମର ତାକୁ ଟିକେ ସୋୟା ସସ୍ ପଡ଼ିଗଲା। ପିଆଜ ଏକ ଭଜା ହେଇଗଲାଣି। ତ ଟିକେ ଗୋଟେ କପ୍ରେ, କପ୍ କରୁଛି, ଗୋଟେ ବୋତଲ, ଯୋଉ ବୋତଲ ଆସିଥିଲା ତା ଦେହରେ ଗୋଟେ ବୋତଲ ରଖିଲେ ସେଥିରେ ରଖା ପକା। ତାପରେ ଆମର ଟମାଟୋ ସସ୍ ପଡ଼ିଲା, ସୋୟା ସସ୍ ଅଳ୍ପ ପଡ଼ିଲା। ତାପରେ ଟମାଟୋ ସସ୍ ପକାଯାଉଛି। ତାପରେ ଟିକେ ଭିନେଗାର ପକାଗଲା। ତାପରେ ଚିଲି ସସ୍ ପକାଇଗଲା। ସେଟା ସବୁ ପକେଇ ସାରିଲା ମେଟେରିଆଲ। ତାପରେ ଆମର ପଡ଼ିଲା ଟିକେ ପାଣି, ଟିକେ ଫୁଟିବାକୁ ଛାଡ଼ିଦବା ମାଖ ମାଖ ହେବା ପାଇଁ। ତାପରେ ସବୁ ପକୁଡ଼ି ଯୋଉ ଛଣା ହେଇଥିଲା ସେଇଟା ପକା ହେଇଗଲା। ତାପରେ ଗୋଳା ଚାଲିବ ଆଉ। ତ ଫାଇନାଲି ଗାଇସ୍, ଆମର ମଞ୍ଚୁରିଆନ ରେଡି ହେଇଗଲାଣି। ଆମର ଜଷ୍ଟ ଆଉ ଟିକେ ବସା ହବ। ବସା ହେଲା ପରେ କମ୍ପ୍ଲିଟ୍ ହେଇଗଲା ମଞ୍ଚୁରିଆନ। ତାପରେ ରୁଟି ମଞ୍ଚୁରିଆନ ଦବେଇ ଖାଇଦେବା, ରାତିରେ ଯାଇକି ଶୋଇପଡ଼ିବା। ତ ଫାଇନାଲି ଗାଇସ୍, ଖାଇବା ସରିଲା। ଦେଖିପାରୁଥିବ ଆମ ବେଡ୍। ମୁଁ ଏବେ ଶୋଇବା ଯିବା, ଆଉ ଯାଇକି ତ କାମ ନାହିଁ, ଆଉ ସରିଲା କାମ। ଖାଇବା ଟେନସନ୍ ଫ୍ରି ହେଇଗଲୁ। ତ ଏବେ ଯାଇକି ଶୋଇବୁ। Okay, all of you good night. ଆଜିର ବ୍ଲଗ୍ ଏଇଠୁ ଏଣ୍ଡ କରୁଛି। Thank you, bye bye, take care.